ସ୍ୱେଚ୍ଛାଚାରୀ ମନୋଭାବ ଏବଂ ଦୁର୍ନୀତି ପ୍ରତି ନବୀନଙ୍କ ଆଭିମୁଖ୍ୟକୁ ନେଇ ବୈଜୟନ୍ତ ଆଣିଥିବା ଅଭିଯୋଗକୁ ସମର୍ଥନ କରିଛନ୍ତି ବିଜେପି ଏବଂ କଂଗ୍ରେସ। ତେବେ ନବୀନ ନିଜ ସ୍ୱାର୍ଥ ପାଇଁ ଉଭୟ ଦଳକୁ ବ୍ୟବହାର କରୁଥିବା କଥାକୁ ସେମାନେ ଅଗ୍ରାହ୍ୟ କରିଦେଇଛନ୍ତି। ଏପଟେ ନବୀନଙ୍କୁ ବୈଜୟନ୍ତଙ୍କ ଆକ୍ଷେପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର। ଅନ୍ୟପକ୍ଷରେ ରାଜ୍ୟର ସ୍ୱାର୍ଥକୁ ଦେଖି ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଉଛି ଏବଂ ଏହା ସୁବିଧାବାଦୀ ରାଜନୀତି ନୁହେଁ ବୋଲି ଦଳୀୟ ମୁଖପାତ୍ର ଅମର ଶତପଥୀ କହିଛନ୍ତି।
କାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲେ ତାକୁ ସାକ୍ କରି ପକାଉଥିଲେ, ଏବେ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସୁଛି ତାକୁ କୋଳେଇକି ଧରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସ୍ୱେଚ୍ଛାଚାରିତା ବଢ଼ିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପି ସହିତ କୌଣସି ବୁଝାମଣା ନାହିଁ। ଓଡ଼ିଆର ବିକାଶ ନବୀନ ପଟ୍ଟନାୟକଙ୍କ ସମୟରେ ହେଇପାରିବ ନାହିଁ, କେବଳ ବିଜେପି ଆସିଲେ ହିଁ ଓଡ଼ିଶାର ବିକାଶ ହେବ। ସେଥିପାଇଁ ବିଜେପି ସଂଗ୍ରାମ କରୁଛି, ସଂଗ୍ରାମ କରିବ।
ନବୀନବାବୁଙ୍କର ସିଏ ବଡ଼ ଅତି ପାଖ ଲୋକ ଥିଲେ, ନିବିଡ଼ ସମ୍ପର୍କ ତାଙ୍କର ଥିଲା। ତେଣୁ ସିଏ ଭଲ ରକମ ନବୀନବାବୁଙ୍କ ବିଷୟରେ ଜାଣିଥିବେ। ଭିତରେ ଭିତରେ ବିଜେଡ଼ି ବିଜେପିର ସୁସମ୍ପର୍କ ଅଛି, କିନ୍ତୁ ଯେତେ କଂଗ୍ରେସ ସମ୍ପୃକ୍ତ ଏହାର କୌଣସି ସତ୍ୟତା ନାହିଁ।
କିନ୍ତୁ ଯଦି ଏହା କହିଥାନ୍ତି, ସେ ତ ଅତି ଘନିଷ୍ଠ ନବୀନ ବାବୁଙ୍କର ଥିଲେ। ତେଣୁ କାଲି ଯେଉଁଟା ମିଠା, ଆଜି କାହିଁକି ଖଟା?
କେତେକ କେନ୍ଦ୍ର ସରକାରଙ୍କ ନୀତି ଯାହା ଆମ ରାଜ୍ୟ ପାଇଁ ସୁହାଇବ ନିଶ୍ଚିତ ଭାବରେ ସମର୍ଥନ ଦେଇଛୁ। ଯେଉଁଠି ରାଜ୍ୟ ଏବଂ ଦେଶ ବିରୁଦ୍ଧରେ ଯେଉଁ ନୀତି ଗୁଡ଼ିକ ତାକୁ ଆମେ ବିରୋଧ କରିଛୁ। ଇଏ ଆଦୌ ସୁବିଧାଜନକ ନୁହେଁ। ଇଏ ହେଉଛି ଆମ ରାଜ୍ୟର ଆବଶ୍ୟକତା ଭିତ୍ତିକ। ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ ଯାହା ତାକୁ ବି ଲୋକ ଜାଣିଛନ୍ତି।